କାକଟପୁର ସଂରକ୍ଷିତ ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣାରେ ବିଳମ୍ବ। ଆଶା ଆଶଙ୍କାରେ ବିଜେଡି, ବିଜେପି ଓ କଂଗ୍ରେସ ଆଶାୟୀ ପ୍ରାର୍ଥୀ। ତେବେ କାକଟପୁର ସଂରକ୍ଷିତ ବିଧାନସଭା ଆସନ କୌଣସି ବି ରାଜନୈତିକ ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହାନ୍ତି। ତେବେ ବିଜେଡିର ଚତୁର୍ଥ ପର୍ଯ୍ୟାୟ ତାଲିକାରେ ବି କାକଟପୁରକୁ ନେଇ ଘୋଷଣା ହୋଇନାହିଁ। ବିଜୁ ଜନତା ଦଳର ଦୁର୍ଗ ଭାବେ ପରିଚିତ ଏହି ଆସନରୁ ମନ୍ତ୍ରୀ ତୁଷାରକାନ୍ତି ବେହେରା ପ୍ରତିନିଧିତ୍ୱ କରୁଥିଲେ ବି ଏଥର କାହାକୁ ପ୍ରାର୍ଥୀ କରାଯିବ ତାହାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ସେହିପରି 2019ରେ ଦ୍ୱିତୀୟ ସ୍ଥାନରେ ଥିବା କଂଗ୍ରେସରୁ ଏଥରକ କିଏ ହେବ ପ୍ରାର୍ଥୀ ତାହା ମଧ୍ୟ ଘୋଷଣା ହୋଇନାହିଁ। ଗତ ନିର୍ବାଚନରେ ବିଶ୍ୱଭୂଷଣ ଦାସ 48,000 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ, ମାତ୍ର ଗତ କିଛି ଦିନ ତଳେ ସେ ବିଜେପିରେ ସାମିଲ ହୋଇଛନ୍ତି ଆଉ ବିଜେପି ଟିକେଟର ପ୍ରମୁଖ ଦାବିଦାର ରହିଛନ୍ତି। ଫଳରେ କଂଗ୍ରେସର କିଏ ହେବ ପ୍ରାର୍ଥୀ ସେ ନେଇ ସଙ୍କଟ ଲାଗି ରହିଛି। କହିବାକୁ ଗଲେ କାକଟପୁର ଆସନରେ ତିନି ପ୍ରମୁଖ ଦଳର କିଏ ହେବ ପ୍ରାର୍ଥୀ ସେ ନେଇ ସସ୍ପେନ୍ସ ଲାଗି ରହିଛି।
ଜନସାଧାରଣ।